ସେ ସମୟରେ ଇଂରେଜମାନେ ଯେତେବେଳେ ଆମ ଓଡ଼ିଶାକୁ ସେମାନେ ଶାସନ କରିବା ପାଇଁ ଆସିଥିଲେ, ସେତେବେଳେ ଏହି ସମୁଦ୍ର କୂଳେ କୂଳେ ସେମାନଙ୍କର ଏଇ ଲାଇଟ୍ ହାଉସ୍ କରିଥିଲେ। ବର୍ତ୍ତମାନ ପ୍ରୟାଗଠାରେ ଆପଣ ଦେଖୁଛନ୍ତି ଲାଇଟ୍ ହାଉସ୍, ଏବଂ ଆପଣ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଯିବେ, ସେଠାରେ ଦେଖିବେ ଲାଇଟ୍ ହାଉସ୍। ପାରାଦ୍ୱୀପରେ ଗୋଟେ ଲାଇଟ୍ ହାଉସ୍ ଅଛି, ପୁରୀ ଜିଲ୍ଲାରେ ମଧ୍ୟ ପୁରୀର ସମୁଦ୍ର କୂଳରେ ଲାଇଟ୍ ହାଉସ୍ ଅଛି। ସେତେବେଳେ ଇଂରେଜମାନେ ଯେତେବେଳେ ବେପାର ବାଣିଜ୍ୟ କରିବା ପାଇଁ ଆସନ୍ତି, ଏ ସମୁଦ୍ର ମଧ୍ୟରେ ଯେତେବେଳେ ଜାହାଜ ନେଇକି ଆସୁଥିଲେ, ସେତେବେଳେ ବନ୍ଦର ଏବଂ ପୋତାଶ୍ରୟକୁ ନେଇକି ଆସନ୍ତି। ଆପଣମାନେ ଜାଣିଛନ୍ତି ଆଉ ଗୋଟିଏ କଥା, ଏଇ ପ୍ରୟାଗର ଠିକ ଅନତି ଦୂରରେ ପୋତାଗଡ଼ ଗୋଟିଏ ଅଛି, ଯାହାକି ପୂର୍ବ କାଳରେ ଇଂରେଜମାନଙ୍କର ନୌ ବେପାର କରିବା ପାଇଁ ଯେତେବେଳେ ଆସିଥିଲେ ଏବଂ ବିଶେଷ କରି ଓଡ଼ିଶାର ସବୁ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ବାଲି, ଜାଭା, ସୁମତ୍ରା ଇତ୍ୟାଦି ଇତ୍ୟାଦି ଅଞ୍ଚଳକୁ ଯାଇ ସେମାନଙ୍କର ବେପାର ବାଣିଜ୍ୟ କରିକି ଆସୁଥିଲେ। ସେତେବେଳେ ସେମାନେ ବୋଇତରେ ଫେରିଲା ବେଳେ ଏଇ ଲାଇଟ୍ ହାଉସ୍ ସମୁଦ୍ର କୂଳରେ ଆସନ୍ତି ଏବଂ ଲାଇଟ୍ ହାଉସକୁ ଦିଗବାରେଣୀ ଯନ୍ତ୍ର ବା ଲାଇଟ୍ ହାଉସକୁ ମାଧ୍ୟମ କରି ସେମାନେ ସେମାନଙ୍କର ବେପାର ବାଣିଜ୍ୟ ନିଜ ସ୍ଥାନକୁ ଆସନ୍ତି। ବିଶେଷ କରି ବଙ୍ଗୋପସାଗର, ଏହି ବଙ୍ଗୋପସାଗରର କଥା ସମସ୍ତେ ଜାଣିଛନ୍ତି। ଆମର ପୂର୍ବ ଓଡ଼ିଶାର ପୂର୍ବ ଉପକୂଳରେ ଯେଉଁ ବଙ୍ଗୋପସାଗର ଅଛି, ଯାହାକି ସମଗ୍ର ଆନ୍ଧ୍ରପ୍ରଦେଶ ଠାରୁ ଆରମ୍ଭ କରି ଏପଟେ ପାରାଦ୍ୱୀପର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହାର ମଧ୍ୟରେ ଏପଟେ ହୀରାକୁଦ ଏବଂ ମହାନଦୀର ଉପକୂଳରେ ଯାହା ସମ୍ମିଶ୍ରଣ ହୋଇଛି ସେପଟେ ପାରାଦ୍ୱୀପ ବନ୍ଦରଠାରେ, ଏବଂ ଏପଟେ ସୁଦୂର ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସେପଟେ ଯେଉଁ ବଙ୍ଗୋପସାଗର ବୋଲି ଆମେ କହୁଛେ, ଏହାର ପରବର୍ତ୍ତୀ ଅବସ୍ଥାରେ ଯାହାକୁ ଆମେ ଶ୍ରୀଲଙ୍କା ବୋଲି କହୁଛେ, ଏ ବଙ୍ଗୋପସାଗର ହେଉଛି ଆମମାନଙ୍କ ଏବଂ ବିଶେଷ କରି ଆମେ ଅନୁରୋଧ କରିବୁ ଓଡ଼ିଶା ସରକାରଙ୍କୁ, ଏହାରି ମାଧ୍ୟମରେ ଓଡ଼ିଶା ସରକାର ଏ ସ୍ଥାନକୁ ଏବଂ ଅନେକ ତୀର୍ଥଯାତ୍ରୀ ଆସିବା ପାଇଁ ଏଠାକୁ ମଧ୍ୟ ସୁଯୋଗ ସୃଷ୍ଟି କରନ୍ତୁ ଏବଂ ଯାହାଫଳରେ ପୁରୁଣା କିମ୍ବଦନ୍ତୀ ଅନୁସାରେ ଏ ବଙ୍ଗୋପସାଗର ଏବଂ ପୋତାଗଡ଼ ଏବଂ ଏହାର ମାଧ୍ୟମରେ ଯେଉଁ ଲାଇଟ୍ ହାଉସ୍ ଅଛି, ପୂର୍ବ କାଳରେ ଯେଉଁ ଲାଇଟ୍ ହାଉସ୍କୁ ବେପାର ବାଣିଜ୍ୟ କରିବା ପାଇଁ ଆସୁଥିଲେ, ସେ ଲାଇଟ୍ ହାଉସ୍ ବର୍ତ୍ତମାନ ଦିଗବାରେଣୀ ଯନ୍ତ୍ର ହିସାବରେ ଲାଇଟ୍ ହାଉସ୍ ଦେଖାଯାଉଛି। ସେ ଲାଇଟ୍ ହାଉସ୍ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଅଛି। ଯେଉଁ ପଥରର ଡିବା ଦେଖାଯାଉଛି ଏବଂ ତାଙ୍କର ବୋଇତ ଦେଖାଯାଉଛି, ତାହାରି ମାଧ୍ୟମରେ ସେମାନେ ସମୁଦ୍ରରୁ ନେଇ ମାଛ ମାରିବା କାର୍ଯ୍ୟ କରନ୍ତି, ତାର ମାଧ୍ୟମ ମଧ୍ୟ ହେଇପାରିବ। ତେଣୁ ବିଶେଷ କରି ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଏବଂ ସମଗ୍ର ଓଡ଼ିଶାରୁ ଯେଉଁମାନେ ଆସୁଛନ୍ତି ତୀର୍ଥଯାତ୍ରା କରିବା ପାଇଁ, କିଛି ପରିବର୍ତ୍ତନ ପରିଦର୍ଶନ କରିବା ପାଇଁ, ସମସ୍ତେ ଜାଣନ୍ତୁ ଏ ସ୍ଥାନ ଏକ ବଢ଼ିଆ ସ୍ଥାନ ଅଛି, ଦେଖିବାର ସ୍ଥାନ ଅଛି, ଦର୍ଶନୀୟ ସ୍ଥାନ ଅଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ନିଶ୍ଚିତ ଭାବରେ ଏଇ ପୁରୁଣା କିମ୍ବଦନ୍ତୀ ଐତିହ୍ୟ ଜାଗାକୁ ଥରେ ବୁଲିବାକୁ ଆସନ୍ତୁ ଏବଂ ଏ ଜାଗାର ମଜା ନିଅନ୍ତୁ। ଅତି ସୁନ୍ଦର ଭାବରେ ଯିବା ଆସିବା କମ୍ୟୁନିକେସନ ପାଇଁ ଆପଣ ଚାହିଁବେ ବ୍ରହ୍ମପୁର ଠାରୁ ଯଦି ଆସିବେ, ଆମର NH 5 ଯୋଉଟା ଅଛି, NH 16 ଅଛି, ପାଲୁର ଜଙ୍କସନ ଠାରୁ ଏ ହେଉଛି ମାତ୍ର 5 କିଲୋମିଟର ଦୂର।